ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ମୁଇଁ ବହୁତ ବଢ଼ିଆ ଅଛେଁ ଆର୍ ହୋପ୍ ଅଛେ ଆପଣମାନେ ବି ଭଲସେ ଥିବେ। ତ ଇଟା କେବେଟା କହେମି, ଇଟା ହଉଛେ କାର୍ତ୍ତିକ ମାସର 3 ନମ୍ବର ସୋମବାର। ତ ଆଜି ହଉଛେ କାର୍ତ୍ତିକ ମାସର 3 ନମ୍ବର ସୋମବାର। ଦେଖୁ ଦେଖୁ ଦୁଇଟା ସୋମବାର ପଲେଇକିନା 3 ନମ୍ବର ସୋମବାର ଆସିଗଲା, ଜାନି ନି ହେଲା। ପୂଜା ପାଠ କେନ୍ତା ଦିନ ପଲଉଛେ ଜାନି ବି ନି ହଉଛେ। ବାକି ଗୁଟେ କଥା ସତ୍ କଥା ଯେ ଯେନ୍ ମାସ୍କେ ଆମେ ଅତି ଭଲ୍ ପାଏମା କି ଯାହାକେ ଆମେ ଅତି ଭଲ୍ ପାଏମା, ସେଟା ଟିକେ ଜଲ୍ଦି ଜଲ୍ଦି ସ୍କିପ୍ ହେଇତେଲ୍ ପଲାସି ନା। ଦେଖିବେ ତ କେନ୍ଟା ଗୁଟେ ଅଟକିଥିମା, ଦିୱାଲୀ ଆସୁ କି ହୋଲି ଆସୁ କି ଯାହା ବି ଆସୁ, କେବେ ଆସ୍ବା କେବେ ଆସ୍ବା, ଦେଖୁନ୍ ଦେଖୁନ୍ ପଲାସି। ଆର୍ ଶୀତ୍ ଦିନ ଟିକେ ତ ମୋର୍ ହିସାବେ ଜଲ୍ଦି ଯାଏସି ଏନ୍ତା ଲାଗ୍ସି। ଆଉ ଏଇଟା ବି କାର୍ତ୍ତିକ ମାସଟା ପୁରା ଜଲ୍ଦି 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 ପଲଉଛେ। ଏଇଟା ମୁଇଁ ଯେନ୍ତା ନର୍ମାଲ୍ ଉଠ୍ସି ହେନ୍ତା ଉଠିଥିଲି। ଉଠ୍ଲା ପରେ ଏଇଟା ବାହାରେ ମୁର୍ଜ କରିଥିଲି। ମୁର୍ଜ କଲା ପରେ ଏଇଟା ସବୁ କପଡ଼ା ମାନେ ଲଗେଇଥିଲି, ସବୁ କପଡ଼ା ଶୁଖାଲି। ବେଲେ ଯେନ୍ତା ରୁଲ୍ ରେଗୁଲେସନ୍ ଯେନ୍ତା ଚାଲ୍ସି ହେନ୍ତା। ଖାଲି ବାହାରର୍ ମୁର୍ଜ ଭାବସି ଯେ ସବୁଦିନ ଦେଖାମି ଆପଣମାନକେ ବଲସି, ବାକି ଦେଖି ନି ପାରେ। ଆଉ ଗୋଟେ କଥା ଆଜି ଫିର୍ ସେ ପଚରୁଛେ, ମୁଇଁ ସ୍ଲିମ୍ ଲାଗୁଛେ କି ନି କହୁନ୍ ତ। ଆଉ ଆଜି ଯେନ୍ଟା କି ଇଟା ଆଜି ହଉଛେ ମଙ୍ଗଳବାର, ଆର୍ ମଙ୍ଗଳବାର ଦିନ ମୁଇଁ କେତେଟା ଭିଡ଼ିଓ ନିକେ ଇନଷ୍ଟାରେ ଅପଲୋଡ଼ କରିଛେଁ, ରିଲ୍ସ ମାନେ ଯାଇକିନା ଦେଖିନେବେ। ପୁରା ସ୍ଲିମ୍ ଲାଗୁଛେଁ, ପୁରା ବଢ଼ିଆ ଲାଗୁଛେ। ଆର୍ ନିଜକେ ବି ପୁରା ହାଲକା ଲାଗୁଛେ। ଜରୁରୀ ନି ସେ ଯେ ଆମେ ଖାନା ଛାଡ଼ମା, ଜରୁରୀ ନି ସେ ଯେ ଆମେ ଏକ୍ସରସାଇଜ୍ କର୍ମା। ଜଲ୍ଦି ଉଠବାର୍ ଦ୍ୱାରା ବି ନିକେ ୱେଟ୍ ବହୁତ କମୁଛେ। ତ ଯେନ୍ଟାକି ତାର୍ ବେଲେ ଏକ୍ଜାମ୍ପଲ୍ ହଉଛେ ମୁଇଁ। ମୁଇଁ ପ୍ରାୟ ଦିନ ୱାର୍କଆଉଟ୍ ନି କରିପାରେ, ହେନ୍ତା କେବେ କେବେ କର୍ସି। ସପ୍ତାହରେ 3 ଦିନ 4 ଦିନ ଏନ୍ତା କର୍ସି, ରେଗୁଲାର ତ ନି କରିପାରେ। ଯେନ୍ ଯେହେତୁ ଆମେ ଲେଡ଼ିଜ୍ ମାନେ ଆମର୍ ସବୁଦିନର୍ ସିଡ୍ୟୁଲ୍ ସେମ୍ ରହେବା ବୋଲି ମାନେ ନିନ। କେତେବେଲେ ଟିକେ ଉତାର ଚଢ଼ାଉ ହେବା, କେନ୍ ଦିନ ଟିକେ ଅଲଗା କାଣା ନାସ୍ତା କର୍ମା, ତ ହେନ୍ତା ଏକା ହେସି। ବାକି ଆମର୍ ଘରର୍ ହଉଛେ ସିମ୍ପଲ୍ ବ୍ରେକଫାଷ୍ଟ ଯେ ପ୍ରାୟ ଦିନ ଆମର୍ଟା ଚୁଡ଼ାରେ ଯାହା ବି ହେସି। ଧରିନଉନ୍ ଚୁଡ଼ାକେ ନିକେ ତେଲରେ ଭାଜିକିନା ତାକେ ଚିନି ଦେଇକିନା କ୍ଷୀର ଦେଇକିନା ଗୋଟେ ଚୁଡ଼ା ଖସା ବୋଲସନ୍ ଆମର୍ ଇଆଡ଼େ, ତ ହେନ୍ତା ବି କରିଦେସି। ଚିକଲୁର ତ ସବୁଦିନ ଚାହା ଚୁଡ଼ା ନହେଲେ ଗୁରସ୍ ଚୁଡ଼ା ପୁରା। ଦେମି ବଡ଼ା କର, ମୁହଁ ଫୁଲିଯିବା, ଗାଲ ଫୁଲିଯିବା। ଫଟାଫଟ ଖା ତୁଇ।
ଶୁନେ, କେତେ ବଡ଼ ଟିଫିନ।
ନାଇଁ, ବଡ଼ ହେଲେ ପେଚ ପେଚି ଯିବା, ଫାଟି ଫୁଟା ଗଲେ କେଚକେଚା ହେବା। ବଡ଼ା କର। ଥଣ୍ଡା ହେବା, ଖାସି। ତ ଯେନ୍ଟାକି କହୁଛେଁ, ଜିଦି ମାରୁଛେ, ଏଇଟା ବଡ଼ହଲ୍ ଧରିକିନା ଯିମି। ବଡ଼ହଲ୍ ଲାଗି ନିକେଁ ଇତାର ଆଗର୍ ଦିନ ଏନ୍ତା ଅରଷ୍ଟି କଲା ଯେ ନିକେଁ ଆମେ ବଡ଼ହଲ୍ କାଏଁ କଲୁ କି ଶନିବାର ଦିନ ଏଇଟା ଅରଷ୍ଟି କଲା ଯେ ବଡ଼ହଲ୍ ଆମେ ଜଣଙ୍କର୍ ଘରକେ ଆନବାର୍ ଲାଗି ଗଲୁ ଆର୍ ସେନୁ ଧରିକିନା ଆସ୍ଲୁ। ତ ଏଇଟା ପାଚି ଯାଇଛେ ବେଲେ ନିକେଁ ସେ 70 ଟଙ୍କା ଖାଲି ବଡ଼ହଲ୍ ରଖା ହେଇଛେ। ବେଲେ ଗଧ ଏଇଟା ବଡ଼ହଲ୍ ସ୍କୁଲ୍କେ ନେଇକିନା ଯିମି ବୋଲଛେ, ବେଲେ ହେଟା ମୁଇଁ ତାକେ ମନା କରିଛେଁ। ଆଉ ଏଇଟା ଆଜି ଚିକଲୁ କ୍ଷୀର ଚୁଡ଼ା ନି ଖାଇବାର୍, ଚୁଡ଼ା, ଗୁଡ଼୍, ବିସ୍କୁଟ୍ ଆର୍ ପାନି ଖାଉଛେ। ମୁଇଁ ଏନ୍ତା ଏକା ପ୍ରାୟ ମୋର୍ ଛୁଆମାନକେ ଦେଶୀ ବଡ଼୍ କରିଛେଁ। ମୋର୍ ଅର୍ପଲ୍କେ ବି ହେନ୍ତା କିନା ବଡ଼୍ କରିଛେଁ, ଚିକଲୁକେ ବି ହେନ୍ତା ବଡ଼୍ କରିଛେଁ। ଆପଣମାନେ ଯଦି ଭାବବେ ବୋଲେ ଚୁଡ଼ା ଦଉଛେ ଛୁଆମାନକେ ବୋଲେ ଯିଏ ଯାହା ଭାବୁଛେ ଭାବୁ, ଚୁଡ଼ା ତମ ଏନ୍ତା ବସ ନା, ଗାଁ ଗହଲି ମାନକେ ବେଶୀ ନା, ତମ ଘରେ ତ ଚୁଡ଼ାରେ ତମେ ଚଲେଇ ଦଉଛ ବୋଲି ବୋଲେ ହେନ୍ତା ନି ହୁଏ ଯେ ଛୁଆମାନେ ବ୍ରେକଫାଷ୍ଟରେ ବି ନେଇକିନା ଯାଏସନ୍, ତାଙ୍କର୍ ଯାହା ନେବାର୍ ଥିସି, ପ୍ଲସ୍ ଘରୁ ନିକେଁ ଚୁଡ଼ା ହିଁ ଘରୁ ଖାଇକିନା ଯିବାର୍ ଅଛି। ମୋର୍ ପୁରା ହେନ୍ତା ରୁଲ୍ ଅଛି। ଆର୍ ମୁଇଁ ରୁଟି, ସ୍ୟାଣ୍ଡୱିଚ୍ ଇଟା ମାନେ ଇଟଲି ଦୁଇଟା କିଣି ଆନ୍ଲ ଖାଇଦେଲ, ଏନ୍ତାଟା ମାନେ ମତେ ଭଲ୍ ନି ଲାଗେ ଟିକେ। ବୋଲେ ମୁଇଁ ଯାହା ଛୁଆମାନକେ ଖୁଏଇକିନା ସ୍କୁଲ୍କେ ପଠାସି ବୋଲେ ଚୁଡ଼ା ଉପରେ ଏକା। ଯଦି ଚୁଡ଼ା ନି ଥିବା ବୋଲେ ଦେଖ୍ମା, ହେଟା ଫିର୍ ଅଲଗା ଫିର୍ ଚିଟକା ଚୁଟକି ଖାନା ହେନ୍ତା ଏକା ଖୁଏଇଦେସି। ଆରୁ ଆମେ ଯେନ୍ତା ଆଦତ୍ ଡାଲ୍ମା ଛୁଆମାନେ ହେନ୍ତା ହେସନ୍। ଏସିଡ଼୍ ହେଇଯାଏସି ଛୁଆମାନକେ ଏନ୍ତା ନି ସେ ବୋଲେ ମୋର୍ ଛୁଆମାନକେ କେବେ ଏସିଡ଼୍ ନି ହୁଏ କି କିଛି ନି ହୁଏ। ମୋର୍ ସକାଲର୍ ମୋର୍ ଛୁଆମାନଙ୍କର ଅର୍ପଲ୍ ସାନ୍ ଥିଲା ବେଲୁ ବି କ୍ଷୀର ଚୁଡ଼ା ବିସ୍କୁଟ୍, ଚିକଲୁ ବି ବଡ଼୍ ହେଇଗଲା ପଛେ ଦେ କ୍ଷୀର ଚୁଡ଼ା ବିସ୍କୁଟ୍। ଅର୍ପଲ୍ ଟିକେ ବଡ଼୍ ହେଲା କି ସକାଲୁ କିଛି ନି ଖାଇକିନା ଯାଉଥିଲା, ବାକି ସେ ବ୍ରେକଫାଷ୍ଟରେ ହେଲ୍ଦି ବ୍ରେକଫାଷ୍ଟ ଏକା ସେ ନେବା ବେଲେ ଟିଫିନ୍ରେ। ଆର୍ ଚିକଲୁକେ ବି ଯାହା ବି ଦେସି ହେଲ୍ଦି ଉପରେ ଦେସି। କହୁଛେଁ ପରେ ଦେମି ବେଲେ ପୁରୀ ତରକାରୀ ଦେମି। ମୁଇଁ ଏନ୍ତା ମ୍ୟାଗି ଫେଗି ପ୍ରାୟ ଦିନ ନି ଦିଏ, ହେନ୍ତା ବହୁତ କମ୍ ଦିନ ହେଲେ ନି ହେଲେ ସେ ଯେନ୍ ଦିନ ନେମି ବଲବା ବେଲେ ଦେସି, ନହେଲେ ରିପିଟ୍ ପଛେ କର୍ମି। ବାକି ଯେନ୍ଟା ଇଚ୍ଛା ସେଟା ହିଁ ବେଲେ ଯେନ୍ଟା ତାକେ ଇଚ୍ଛା ସେଟା ହିଁ ଦେସି, ବରଂ ରିପିଟ୍ ହଉ ପଛେ, ବାକି ସେ ଯେନ୍ଟା ଖାଏବା ତାର୍ ଦିହିର୍ ଲାଗି ଯେନ୍ଟା ଭଲ୍ ମୁଇଁ ହେଟା ଏକା ଦେସି। ଏଇଟା ଦେଖିପାରୁଥିବେ, ହେଟା ଜଗନ୍ନାଥ ଆଳତି ଆପଣମାନଙ୍କୁ ଦେଖାଲି। ତାପରେ ଏଇଟା ହଜବେଣ୍ଡ ଆଉ ମୁଇଁ ଲକ୍ଷ୍ମୀ ଦର୍ଶନ ହଜବେଣ୍ଡ କଲେ, ମୁଇଁ ମୋର୍ ଦୀପ ମାନେ ଯେହେତୁ ପିତ୍ତଲ ଦୀପ ନେଇଥିସି ହେଟା ଆନି ପକାଲି। ଆର୍ ଇତାର୍ ଭିତରେ ଆମେ ଏଇଟା ବାହାରି ପଡ଼ିଛୁ ଶିବ ମନ୍ଦିର। ଫାଷ୍ଟ ପାଲି ତ ହେଲା କିନି ନି ଜାନିପାରିଲି ବୋଲେ ଘରୁ କିଛି ସାମାନ ନି ନେଇଥି, ବାକି ଇହାଦେ ମୁଇଁ ଘରୁ ସବୁ ଧରିକିନା ଯାଇଥିଲି ମନ୍ଦିର ଲାଗି। ବାଟୁ କିଣାକୁଣି କଲୁ ଆର୍ ସେ ପାଲି ଯାଇଥିଲୁ। ଆର୍ ସେକେଣ୍ଡ ପାଲି ମୋର୍ ପିରିୟଡ଼ ଚାଲିଥିଲା, ହଜବେଣ୍ଡ ଏକଲା ଯାଇଥିଲେ। ତ ଏଇଟା ଥାର୍ଡ଼ ପାଲି ବେଲେ ବି ସବୁ ଦେଖିପାରୁଥିବେ, ଡାଲା ବି ଚେଞ୍ଜ କଲି ବେଲେ ଶିବ ମନ୍ଦିର ଲାଗି ଯେନ୍ତା ହେଲେ ନଡ଼ିଆ ନଡ଼ି ନେବାକେ ପଡ଼ବା ବୋଲେ ସେଇ ହିସାବେ ଦୁଇଟା ଡାଲା ଧରି ପକେଇଥିଲି। ଆରୁ ଇଟା ଫାଷ୍ଟ ତ ହେଟା ରାମ ମନ୍ଦିର ଗଲୁ।
ଆର୍ ରାମ ମନ୍ଦିରରେ ଦର୍ଶନ କରିକିନା ଏଇଟା ତାପରେ ଶିବ ମନ୍ଦିର ଯାଇଥିଲୁ। ଆମେ ଭାବି ବି ନିଥାଇ ଯେ ଶିବ ମନ୍ଦିର ଏତ୍କି ଭିଡ଼ ହେବା ବୋଲିକିନା। ବାକି ସେ ଯାହା ଭାବବାର୍ନୁ ବାହାରେ ପୁରା ଥିଲା। ଏଇଟା ବାଟୁ ଦେଖିତେଲ୍ ଯାଉଛୁଁ ଯେ ଇ ବୋଲଛନ୍ ନାଇଁ ହୋ, ବେଶୀ ଭିଡ଼ ନାଇଁ ଥାଏ ବୋଲଛନ୍। ବୋଲେ ମୁଇଁ ହଁ, ହେନ୍ତା ହେଇଥିବା ବୋଲଛେଁ। ବାକି ଭିତରେ ଗଲା କି ନି ଗାଡ଼ି ମାନେ ଯେତ୍କି ନି ଥାଇ ନି ଲାଇନ୍ ହେତେ ଲମ୍ବା ଲାଗିଥିଲେ। ଦେଖିପାରୁଥିବେ, ଏଇଟା ପୁରା ଗେଟ୍ରୁ ଲାଇନ୍ ଥିଲା, ପୁରା ଗେଟ୍ ବାହାରେ ଗୋଟେ ଦୁଇ ଜଣ ଠିଆ ଠିଆ ହେଇଥିଲେ। ତାହେଲେ ତ ସେନ ହେଟା ମୁଇଁ ଲାଇନ୍ରେ ଥିଲି। ତାପରେ ହଜବେଣ୍ଡକୁ ହେଟା ତମ୍ବା ଗଡ଼ୁ ଦେଲି ବେଲେ, ଗଡ଼ୁ ନେଇକିନା ଯାଇଥିଲି, ତମ୍ବା ଗଡ଼ୁ ଦେଲି ବେଲେ ହେଟା ହଜବେଣ୍ଡ ପାନି ଆନିଥିଲେ ହେନୁ। ଆର୍ ହେଟା ଆମେ ମନ୍ଦିର ଦେଖିପାରୁଥିବେ ଲାଇନ୍ରେ ଲମ୍ବିଥିଲୁ। ଆଉ ଏତେ ଦୂର ଆଇଲୁନ, ଆମର୍ ପଛେ ଏତେ ଲମ୍ବା ଲାଇନ୍ ଫେର୍ ଲମ୍ବଲିନ ବୋଇଲେ କେତେ ନି ଜାଦା ଲାଇନ୍ ଥିବେ। ଆଉ ଆଜି କାଣା ହଉଥିଲା, ବୋଧେ ବାଭନ୍ ଧୀରେ ଧୀରେ ପୂଜା କରିଥିଲେ କେନ୍ତା ଯେ ବହୁତ ଟାଇମ୍ ଲାଗୁଥିଲା। ତ ଇ ଭିତର ମତେ ବେଶୀ କଧରା ଲାଗ୍ସି, ବୋଲେ କୁଚି କୁଚି ରହିଯାଏସନ୍ ନା, ତ ହେଥିର୍ ଲାଗି ଇ ଭିତରକେ ମତେ ବେଶୀ କଧରା ଲାଗ୍ସି। ଆରୁ ଇଟା ଇନ ବୃଷଭ ପୂଜା ସରିଲା ପରେ ହେଟା ସେ ଆଜି ଟିକେ ବଢ଼ିଆ ସେ ପୁରା ଭଗବାନଙ୍କୁ ଟିକେ ଦର୍ଶନ କରିହେଲା। ଟିକେ ଅଟକୁଥିଲେ, ଯେତେ ଟାଇମ୍ ଅଟକିଲେ ବି ହଁ ବୋଲୁଥିଲେ, ନହେଲେ ଅଲଗା ଦିନେ କାଣା ଖେଦି ଖେଦି ଦେସନ୍। ଆଉ ହେଟା ଚଣ୍ଡୀ ମନ୍ଦିର ଗଲୁ, ଦର୍ଶନ କଲୁ। ଆଉ ଗୋଟେ କଥା ଯେ ମନ୍ଦିରରେ ନିକେ ସିନ୍ଦୁର ଲଗେଇ କରାହେଲେ ଭଲ୍ ବୋଲସନ୍ ମା'ଙ୍କର ସାମ୍ନାରେ। ତ ଯେନ୍ଟାକି ହେଥିର ଲାଗି ବୋଲି ମୁଇଁ ପ୍ରାୟ ଦିନ ମନ୍ଦିରରେ ଚେଷ୍ଟା କରସି ସିନ୍ଦୁର ଲଗାବାର୍ ଲାଗି। ଆର୍ ଗୋଟେ କଥା, ଆମର ଫେସ୍ ବି ଗୋଟେ ସେପ୍ରେ ପଲେଇ ଆସିଛେ ନା। ବାକି ସମସ୍ତେ ଟିକେ ଜଲ୍ଦି ଜଲ୍ଦି ଉଠିକିନା ଜଲ୍ଦି ଗାଧେଇକିନା ଦେଖୁନ୍, ଅଟୋମେଟିକ୍ ପୁରା ନିଜର ବଡ଼ିର ସେପ୍ଟା ପଲେଇ ଆସ୍ବା। ବାପରେ, ଆଜି ପୁରା ମନ୍ଦିର ଏତେ ଭିଡ଼ ଥିଲା ଯେ କହିଲେ ନି ସରେ ପିଲେ। ବହୁତ ଭିଡ଼ ପୁରା, ଦେଖିପାରୁଥିବେ, ପୁରା ବାହାର ତକ୍ ଲାଇନ୍ ଲମ୍ବିଛନ୍। ଆମେ ଗଲାବେଲେ ଯାହା ହେଲେ ଭିତରେ ହେଲେ ଟିକେ ଥିଲା ହେଲେ, ବାକି ଇହାଦେ ପୁରା ବାହାର ତକ୍ ଲାଇନ୍। ଦେଖ ତ, ଇହାଦେ ଜିତିତା ବୋଲେ ଆର୍ କେ ଜାନେ ବାହାରି ବୁହୁରା ପାରିଥିତା ଯେ। ଭିଡ଼ ଏଇଟା କାର୍ତ୍ତିକ ମାସ ଲାଗି କାମ ଧନ୍ଦା ସାରିକିନା ଲେଟ୍ ଉଠୁଥିବେ। ହଁ।
ନାଇଁ, ଉଠିଛନ୍ ଯାଉଛି ଘର କାମ ସରିକି।
ବହୁତ ଭିଡ଼ କରିବ। ତାପରେ ବାଭନ ନି ଜାନି ପାରୁଥିବା ଏତେ ଭିଡ଼ ବୋଲିକିନା। ହେଥିର୍ଲାଗି ପୁରା ଯେତେ ପୁରାଣ ପାଠ ସବୁ ସାରି ଦେଇছে ଆଜିକା। ହ୍ୟାଲୋ, ତ ଇତାର ଭିତରେ ବାଜି ସାରିଲାନ 11:30। ଆରୁ ମୁଇଁ କହୁଛେଁ, ଦେଖୁନ୍, ଓଟ୍ସ ଆର୍ ଗୁଡ଼। ଆସିକିନା ଚାହା ପିଇ ଦେଇଥିଲି, ଦୁଇ ତିନି ଥର ପିଇଦେଲି ଆଜିକା। ଗୋଟେ ଗୋଟେ ହେନ୍ତା ଥିସି ନା, ଡାଏଟ୍ ଆର୍ ସୋର୍ ନି ପଡ଼େନା, ତ ଆଜି ବି ହେନ୍ତା ହେଲା। ଆଉ ଇଟା ଟିକେ ଖାଇ ଖୁଆ ଦଉଛେଁ। ରାତିରେ ବି ନି ଖାଉଥି ମଝିରେ ମାସେ 2 ମାସ ଭଳିଆ ରାତିରେ ନି ଖାଇ, ଏଇଟା ଦିନେ 2 ଦିନ ହେଲା ଖାଇ ଦଉଛେଁ। 16 ଘଣ୍ଟା ଫାଷ୍ଟିଂ ନେଇନ। ତ ଆଜି ହଜବେଣ୍ଡ ଭବାନୀପାଟଣା ପଲଉଛନ୍ ବେଲେ ମୁଇଁ କାଁ କରୁଛେଁ ବୋଲେ, ମତେ କେନ୍ତା ହେଲା କହେମି, ଘରେ ଯଦି କିଏ ନି ଥିଲେ ନି କେଁ ରାନ୍ଧବା ଟିକେ ଇଚ୍ଛା ନାଇଁ ଲାଗେ, ଦେଖିବେ ତ ଏକ୍ଲା ଲାଗି। ବେଲେ ହେଥିର ଲାଗି ଚିକଲୁ ଲାଗି ଭାବୁଛେଁ ଯେ ମୋର୍ ଯା ଘରୁ ଭାତ ଟିକେ ମାଗିଦେମି। ଆଉ ମୁଇଁ ଏଇଟା ମୋର୍ ଲଞ୍ଚ କରିଦେଲି, ଓଟ୍ସ ଆରୁ ଗୁଡ଼ ଖାଇ ଦେଇଛେଁ, ଲଞ୍ଚ କରିଦେଇଛେଁ ତା ମତଲବ। ତ ଆର୍ ଖାଇବାର୍ ନିନ। ତ ଆଜି ଗୋଟେ ଦିନ ପୁରା ରେଷ୍ଟ। ସକାଲୁ ଦେଖୁଛେଁ ର। ସକାଲୁ ପୁରା କେତେ ବଜେ ଆଜି ଉଠଲି? ଆଜି 5 ବଜେ ଉଠି ଦେଇଥିଲି ନ, ମୋବାଇଲ 10 ମିନିଟ୍ ଚଲାଲି। ଯେହେତୁ ରାତିରେ ସବୁ କାମ ସରିଥିଲେ ନି, ସକାଲୁ ଟେନସନ୍ ନି ଥାଏ। ବୋଲେ ଏଇଟା ସବୁ କାମ ବୋଲେ ପୂଜା ପାଠ ସାରିଲା ପରେ କପଡ଼ା ସବୁ ଶୁଖେଇ ଦେଇଥିଲି, ଯେନ୍ଟାକି ଶୁଖିଗଲାନ। ଆରୁ ବାକି ହେଟା ସତ୍ କଥା, ରାତି ଯଦି କାମ ସାରିଦେମା କିନି, ସକାଲକୁ ସକାଲେ ଆର୍ କିଛି ନି। ଦୁଆର ଟିକେ ଖାଲି ଧୁଇଦେଲି। ଆରୁ ବାସି ଘର ଦ୍ୱାର ତ ଯେନ୍ତା ହେଲେ ଝାଡ଼ୁ କର୍ମା ଏକା, ଯେତେ ଯାହା ହେଲେ ବି। ରୁମ୍ ଏଇଟା ରୁମ୍ ଦୁଇଟା ଝାଡ଼ୁ କଲି, ଆର୍ ଇ ଆଡ଼ଟା ମାନେ ଝାଡ଼ୁ କରିଦେଲି। କିଚେନ୍କେ ଟଚ୍ ବି ନି କରି, କିଚେନ୍ ରାତି ପୁଛି ପୁଛା ରଖିଦେଇଥିଲି। ଆରୁ ସକାଳୁ ଉଠିକିନା ଖାଲି ଦୁଆର ଝାଡ଼ୁ କରିଛେଁ। ଉପରର ପାଏନ୍ ପୁରା ସରିଯାଇଥିଲା, ପାଏନ୍ ଲଗାବାର୍ ନେକା ବେଲେ ପାଏନ୍ ଲଗେଇକିନା ମୋର୍ ସବୁ କାମ୍ ସରିଗଲା। ତା ମତଲବ ପାଏନ୍ ନି ପୁରଲା, ତ ପାଏନ୍ ପୁରିଗଲାକେ 5:40 ହେଇଥିଲା, ଗାଧି ପଲାଲି।
ଆରୁ ଯେନ୍ତାକି କହିଲି କପଡ଼ା ଘିଚି ଯାଉଛେଁ ବୋଇଲି, ତାର୍ ଭିତରେ ପୁରା ସନ୍ଧ୍ୟା ହେଇଗଲା, କପଡ଼ା ଘିଚବାକେ ପାସରି ଗଲି। ସକାଲୁ କାହିଁ ଶୁଖେଇଛେଁ, ଏଇଟା 6 କି 6:30, 6 ବଜାନ କି 6:30 ବଜାନ ଶୁଖେଇଛେଁ ଯେ ସନ୍ଧ୍ୟାର ଏଇଟା 4:30 ହେଇଗଲାନ। ଆର୍ ସନ୍ଧ୍ୟାର ରୁଟିନ୍ କହେମି ବୋଲେ ମୁଇଁ କପଡ଼ା ଘିଚି ନେସି, କପଡ଼ା ସବୁ ଫୋଲ୍ଡ କରିଦେସି। ଆଗରୁ ଯେନ୍ତା ପଟା ଖଟ ଉପରେ ପଡ଼ୁଥିଲା, ହେନ୍ତା ପଟା ଖଟରେ ନି ପଡ଼ବାର୍ନ। ପୂଜା ବାସନ ସବୁ 3-4 ବଜେ ମାଜି ଦେସି, ଯେହେତୁ ଦ୍ୱିପହରେ ନିଦ ନି ଲାଗେ। ଆର୍ ନିଦ ହେଲେ କାଁ ହେଲା ଯେ ମୁଇଁ ଶୁଇମି ହେଲେ କହୁନ୍, ରାତିରେ ଜଲ୍ଦି ଶୁଇମି ବୋଲି ଭାବ୍ମି ନା, ଆର ଦିନ ଫେର୍ ସକାଲୁ ଜଲ୍ଦି ଉଠବାର୍ ଅଛି। ହଁ, ହେଟା ବି ଗୁଟେ ରିଜନ୍ ହେଇଥିବା। ମୁଇଁ ରାତି କାଁ କରସି, ଯେତ୍କି ଜଲ୍ଦି, ଗୋଟେ ଗୋଟେ ଦିନ ତ 7:30 ବଜେ ବି ଶୁଇ ଦେଇଥିସି ନ। ହଜବେଣ୍ଡ ଯଦି ଲେଟ୍ ନେ ଆସବାର୍ ଥିବା କି ନି ବୋଲେ ମୁଇଁ ଆରାମସେ 7:30 ବଜେକେ ଆମେ ମା ପୁଅ ଶୁଇ ଦଉଛୁ। ଆର୍ ସକାଲୁ କାଏଁ ସେ ନି ଏଟା 4 ବଜେ ଉଠମୁ କହୁନ୍। ତ ଏଇଟା ହେଇଥିଲା ସନ୍ଧ୍ୟା ଟାଇମ୍। ଆରୁ ସନ୍ଧ୍ୟାର ଯଦି ରୁଟିନ୍ କହେମି ବୋଲେ ବି ମୁଇଁ ରେଗୁଲାର ସନ୍ଧ୍ୟା ଟାଇମ୍ରେ ବି ପୂଜ୍ସି। ଯେହେତୁ ଯେନ୍ ଝାଡ଼ୁ ମାରତିନି କେଁ, ସେ ଝାଡ଼ୁ ମାରବାର୍ ଅପେକ୍ଷା ମୁଇଁ କପଡ଼ା ବୁଲେଇ ଦେସି, ଆର୍ ହେଟା ବି ଭଲ୍ କଥା। ତ ଏଇଟା ଦେଖିପାରୁଥିବେ, ପୂଜା ବାସନ ମାନେ ସବୁ ହେଟା ଧୁଇକିନା ବୋଲେ ମାଜିକିନା ରଖିଥିଲି। ଦିନେକେ ପୁରା ମୋର୍ ହେତ୍କିଟେ ପୂଜା ବାସନ ପଡୁଛେ ବୋଲେ ଭାବୁନ୍, ଦୁଇ ଟାଇମ୍ର ପୂଜା ବାସନ। ତ ହେନ୍ତା କିନା ଆରୁ ଏଇଟା ଚଉରାର ଆରୁ ଘରେ କିନା ଏଇଟା ସନ୍ଧ୍ୟା ଦେଇ ଦେଇଥିଲି। ମୁଇଁ କାର୍ତ୍ତିକ ଗାଧମି କି ନି ଗାଧମି ଭାବି ନି ପାରତି, ଖାଲି ଏତ୍କି ଭାବିଥିଲି ଯେ ଆଇଁଷ ଛାଡ଼ମି ଆର୍ ସକାଲୁ ବାହାରେ ମୁର୍ଜ ଦେମି। ବାକି ଭଗବାନ ଏତେ ସାଥ୍ ଦେଲେ ଯେ ନିକେଁ ମତେ କେବେ ବି ମୋର୍ ଗୋଡ଼ ହାତ ନି ଚିଏ କି ମୋର୍ ଦିହି ମୁଡ଼୍ ନି ଚିଏ, ନହେଲେ ମୁଇଁ ବିଲକୁଲ ବି ମୋର୍ ଦିହେ ପାଣି ନି ଯାଏ। ବାକି ସବୁ ଭଗବାନଙ୍କର କୃପା, ଭଗବାନଙ୍କର ଆଶୀର୍ବାଦ ଏକା ସବୁ ଯେ ମୁଇଁ ଆଜି ଏତେ ଦିନ ହେଲା, 20 ଦିନ 19 ଦିନ ହେଲାନ ଗାଧି ପାରୁଛେଁ। ଆରୁ ସକାଲୁ ସନ୍ଧ୍ୟାକେ ଟିକେ ଘରେ ଧୂପ ଦୀପ ଟିକେ ଜଲବାଟା ଭଲ୍ ବସନ୍, ହେଥିର୍ ଲାଗି ଟୋଟାଲ୍ ଘରକେ ମୁଇଁ ଘର ଆଡ଼େ ଦୀପ ଦେଖିକିନା ଲାଷ୍ଟକେ ଏଇଟା ଚଉରାକେ ନେଇଥିସି। ତ ଏଇଟା ଥିଲା ଆଜିର ଫୁଲ୍ ଡେ ରୁଟିନ୍। ତ I Hope ଆଜିର ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଛେ। ଭଲ୍ ଲାଗିଛେ ବୋଇଲେ ଲାଇକ୍ଟେ କରିବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ତ ଏଇଟା ସବୁ ତ ଦେଖାଲି, ନାଇଟ୍ର ପାର୍ଟ କାଁ ହେଲାନି ଦେଖାମି କହୁନ୍। ତ ଏଇଟା ହେଇଥିଲା ନ 8 କି 8:30, ଆର୍ ଇହାଦେ ମୋର୍ କାମ୍ ସବୁ ମୁଇଁ ସାରି ଦେଇଥିଲି ନ। କାମ୍ ସାରି ଦେଇକିନା ମୋର୍ ଯାହା ଯାହା ବୋଲେ ସେ ଷ୍ଟାଣ୍ଡ ଫ୍ୟାନ୍ ଧରିକିନା ଏଇଟା ମୁଇଁ ରୁମ୍କେ ପଲେଇଥିଲି। ତ ନେକ୍ସଟ ଭିଡ଼ିଓ ଆସିଲା ତ ଓମ୍ ସାଇରାମ, ଜୟ ଜଗନ୍ନାଥ।